ଭାଦ୍ରବ ଶୁକ୍ଳ ଷଷ୍ଠୀ ଅବସରରେ ଘରେ ଘରେ ଷଠୀ ବା ଷଷ୍ଠୀ ଓଷା ପାଳିତ ହୋଇଯାଇଛି। ସନ୍ତାନ ସନ୍ତତିଙ୍କ ଦୀର୍ଘାୟୁ ଓ ନିରାମୟ ଜୀବନ କାମନା କରି ମାମାନେ ଷଷ୍ଠୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଶିଳପୁଆକୁ ମାମାନେ ଷଷ୍ଠୀ ଦେବୀ ରୂପେ କଳ୍ପନା କରି ପୂଜା ଅର୍ଚ୍ଚନା କରିଥିଲେ। ଶିଳପୁଆକୁ ପିନ୍ଧାଇ ଦିଆଯାଇଥିଲା ପୀତବସ୍ତ୍ର। ସିନ୍ଦୁର, ଚନ୍ଦନ ଓ ପୁଷ୍ପରାଜିରେ ଷଷ୍ଠୀ ଦେବୀଙ୍କୁ ସଜ୍ଜିତ କରାଯାଇଥିଲା। ଦେବୀଙ୍କ ନିକଟରେ ରଖାଯାଇଥିଲା ବଜ୍ରମୂଳି। ଗୃହିଣୀମାନେ ପିଠାପଣା, କ୍ଷୀରି, ଖେଚୁଡ଼ି ପ୍ରସ୍ତୁତ କରି ନୈବେଦ୍ୟ ସ୍ୱରୂପ ଦେବୀଙ୍କୁ ସମର୍ପଣ କରିଥିଲେ। କେତେକ ଗୃହସ୍ଥଙ୍କ ଘରେ ଭୋଗ ପାଇଁ ନିରାମିଷ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିବା ବେଳେ କେତେକଙ୍କ ଘରେ କରାଯାଇଥିଲା ଆମିଷ ଭୋଗ। ମହିଳାମାନେ ଦେବୀଙ୍କ ଉଦ୍ଦେଶ୍ୟରେ ପାଣି ଛଡାଇଥିଲେ। ଦେବୀଙ୍କୁ ଧୂପ ଦୀପ ଅର୍ପଣ କରାଯାଇଥିଲା। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ଗୃହାଙ୍ଗନ। ଏହି ଅବସରରେ ମାମାନେ ନିଜର ସନ୍ତାନମାନଙ୍କୁ ବନ୍ଦାପନା କରିବା ସଙ୍ଗେ ସଙ୍ଗେ ଭୋଗ ଖୁଆଇଥିଲେ। ଦୀର୍ଘାୟୁଷ କାମନା କରି ପିଲାଙ୍କ ହାତରେ ହଳଦିଆ କନାର ପଟି ବନ୍ଧାଯିବା ସହ ବଜ୍ରମୂଳିରେ ଝଡାଯାଇଥିଲା। ଦେବୀଙ୍କୁ ଅର୍ପିତ ବିଭିନ୍ନ ବ୍ୟଞ୍ଜନ ମଧ୍ୟରେ ଥିଲା ଖେଚୁଡ଼ି, ଡାଲମା, କ୍ଷୀରି, ତରକାରୀ, ସାତ ଶାଗ, ବିରିବରା ଓ ଚକୁଳି ପିଠା। ମହିଳାମାନେ ଷଷ୍ଠୀ ଦେବୀଙ୍କୁ ସନ୍ତାନଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ।